ଆଜ୍ଞା ପ୍ରମାଣ, ମୁଁ ତାକୁ ଛାଡ଼ିଦେବିନି ଆଉ ଗନ୍ଧମାର୍ଦ୍ଦନକୁ। ଆଜ୍ଞା ଆଜ୍ଞା, ଚାଲିଲେ।
ଆଜ୍ଞା ପାଇଣ ତଳିଲା ନିଶାଚର, ତଳିଲା ନିଶାଚର। ଆହେ ମାୟା କଲା ଯେ, ମାୟା କଲା ଯେ, ମାୟା କଲା ଯେ, ସୁବର୍ଣ୍ଣର ପରେ ପିଲା ଯେ। ଜରୁର ଟାଳି ଏ ଦିଶେ ଶୋଭାବନ, ଏ ଦିଶେ ଶୋଭାବନ। ଆହେ ବେଗ ଚାଲ ଯେ, ବେଗ ଚାଲ ଯେ, ବେଗ ଚାଲ ଯେ, ଯେତି ବସି କରି ଘର କରେ ଯେ।
ଲଗେଇଦିଅ ଭବାନୀ, ଇଆଡ଼ିକି ଆଡ଼ିକି ଲଗେଇଦିଅ।
ଇଆଡ଼ିକି ଲଗେଇକି।
ପଖା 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 ଇଆଡ଼ିକି ଲଗେଇଦିଅ।
ଭଲ ଭାବରେ ମନ୍ଦିରଟିଏ ତିଆରି କରି ଶିବ
ହଁ ହଁ ହଁ।
ହଁ ହଁ।
ତାପରେ
କାହୁଳା ବାଳା ହେଲା।
କୋଉ ପାଣି କେତେ ବାଟକୁ ଯାଉଛି ଦେଖିବା ଆଉ।
ହଁ। ଆଚ୍ଛା ଆଚ୍ଛା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍
ତନ ସମୟ ଶୂନ୍ୟ ପବନ କୁମାର, ହେ ପବନ କୁମାର। ହନୁବୀର ଯେ, ହନୁବୀର ଯେ, ହନୁବୀର ଯେ, ଆସି ସରୋବରେ ସ୍ନାନ କର ଯେ।
ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ
ସହିତଂ ନମାମି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଆରେ କୁଆଡ଼େ ଗଲ? ଇଆଡ଼େ ଆଉ ଥରେ ଭକ୍ତ ଜଣେ। ଆରେ କୁଆଡ଼େ ସିଆଡ଼େ ଯାଉଛ? ଏତେ ପାଣି ଲାଗି କରିବି କହୁଛି।
ମୋବାଇଲ ତାଙ୍କର।
ଆରେ ଜଳ ଲାଗି କରିବି, କ୍ଷୀର ଲାଗି କରିବି, ଆଉ ଅନ୍ୟାନ୍ୟ ସବୁ କଥା ବୁଝିଲ। ଆଉ ଇଆଡ଼େ ଆସ। ଇଏ ସରୋବରରେ ଟିକେ ସ୍ନାନ ଶୌଚ ହୁଅ, ଆସିକି ଶିବଲିଙ୍ଗ ଦର୍ଶନ କର, ଆଉ ପ୍ରସାଦ ଟିକେ ପାଇକିରି ଯା।
ଦିବ୍ୟ ମୂଳ ଦେଖ ସଦା ଶିବ, ଏ ଦେଖ ସଦା ଶିବ। ବାତ ସୁତ ଯେ, ବାତ ସୁତ ଯେ, ବାତ ସୁତ ଯେ, ନ ଆସିଲେ ଅନ୍ନ ବହୁତ ଯେ।
ଆରେ ବୀରବର, ଆରେ କଣ ତମେ ଭକ୍ତ ନା କଣ କହିଲ?
ପାଖକୁ ଆସ।
ମୁଁ ଡାକୁଛି ଆଉ ତମେ ମନକୁ ଆସିବା କଥା।
ହଁ।
ଆଉ ମୁଁ ଡାକୁଛି, ଇଆଡ଼େ ଆସ। ଇଏ ଶିବଲିଙ୍ଗ ଦର୍ଶନ କର।
ହଁ।
ଆଉ ପ୍ରସାଦ ଟିକେ ପାଇକିରି ଯୁଆଡ଼େ ଯିବ ତମ କାର୍ଯ୍ୟ ସିଦ୍ଧି ହବ।
ସେ କାର୍ଯ୍ୟ ସିଦ୍ଧ ହବ।
ଆଚ୍ଛା।
ତମେ ହେଠି ଅଶୁଭ ହବ, ଯୁଆଡ଼େ ଯାଉଛ।
ଆସ ଆସ।
ଅଶୁଭ ହବ। ତମେ ଆସ, ଇଏ ସରୋବରରେ ବସିକି ଟିକେ ସ୍ନାନ ଶୌଚ ହୁଅ, ତାପରେ କୁଆଡ଼େ ଯିବ। ହଁ। ହଁ, ମୁଁ ତମ ହିତ ପାଇଁ କହୁଛି ନା ଆଉ।
ହଁ।
ପ୍ରସାଦ ପାଇକି ଗଲେ ଭଲ ହବ।
ହଁ।
କୁଆଡ଼େ
ଆଉ ହଁ। ହଁ। ଏହା ଶୁଣି ଶୂନ୍ୟରୁ ଖସିଲା ବୀରମଣି, ଖସିଲା ବୀରମଣି। ଏହା ଶୁଣି ଶୂନ୍ୟରୁ ଖସିଲା ବୀରମଣି, ଖସିଲା ବୀରମଣି। ମଣି ଜୟ ଜୟ ବୀରମଣି, ଜୟ ବୀରମଣି ଜୟ, ସରୋବରେ ସ୍ନାନ କର ପୁଣି ଜୟ।
ଏ ନୀଳବର, ସେମିତି ଆଉ ତମେ
ଏଇ ତାକୁ ଏଇନା ଧରିବନି, ତାକୁ ପଛରୁ ଧରିବ ଏଇନା ନୁହଁ। ତାକୁ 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 କହ।
ସରୋବରରେ ପଶିକି
ତାକୁ ଏଇନା କହିବ, ଏଇନା ନୁହଁ, ଏଇନା ନୁହଁ। ତାକୁ କହୁନ ଆଉ ଟିକେ ପରେ ଧରିବ।
ଶୌଚ କରି ଆଉ ଏଠେଇକି ଶିବଲିଙ୍ଗ ଦର୍ଶନ କଲେ ଆଉ ତମର ସବୁ ସଫଳ ହବ। ହଁ, ସଫଳ ହବ। ଆଉ ଇଏ ପାଣି ଜାଣୁନା ଆଉ। ଇଏ ସତ୍ୟ ନା ଆଉ। ଆଉ ମୁଁ ସତ ସଦାବେଳେ କହୁଛି, ମିଛ ଗୋଟେ ମୁଁ କହୁନି, ବୁଝିଲ କି? ତମେ ଆଗ ବସିକି ଦେଖୁନା, ମୁଁ ଇଆଡ଼େ ଭୋଗ ଦେଶୀ କଦଳୀ ଭୋଗ ଲଗେଇକି ରଖିଛି, ଆଇଲେ ଖାଇବ ହେଲା। ମୁଁ ଦେଶୀ କଦଳୀ ଭୋଗ ଲଗାଉଛି, ତମେ ସ୍ନାନ କର।
ହଉ ହଉ।
ଦେଖିକି ଆସ।
ହଉ, ତମେ ଚୋପା ଛଡ଼ା। ଶୁଣି ହନୁମନ୍ତ ଗନ୍ଧ ନଦୀରେ ପଶିଲା, ଗନ୍ଧ ନଦୀରେ ପଶିଲା। ଶୁଣି ହନୁମନ୍ତ ଗନ୍ଧ ନଦୀରେ ପଶିଲା, ଗନ୍ଧ ନଦୀରେ ପଶିଲା। ଆଏ ହନୁମନ୍ତ ଯେ ବୋଲେ ବିପରୀତ, ହନୁମନ୍ତ ଯେ, ହନୁମନ୍ତ ଯେ ବୋଲେ କିସ ବିପରୀତ ଯେ। ହନୁମନ୍ତ ଯେ, ହନୁମନ୍ତ ଯେ ବୋଲେ କିସ ବିପରୀତ ଯେ।
ତାକୁ ଉପରକୁ ଛାଡ଼ିଲେ ଖାଇଲା, ପୁରା ଖାଇଲା।
ମହାପ୍ରଭୁ, ମୁଁ ତ ଆପଣଙ୍କ କାର୍ଯ୍ୟ ନିମନ୍ତେ ଗନ୍ଧମାର୍ଦନ ପର୍ବତକୁ ଯାଉଥିଲି। ଏ ଯତି କହିଲେ ଯେ ଏ ସରୋବରରେ ସ୍ନାନ କର, ସ୍ନାନ କଲେ ସବୁ କାର୍ଯ୍ୟ ସଫଳ ହେବ। ମୁଁ ସ୍ନାନ କରନ୍ତେ ତେଣୁ ଦୁଷ୍ଟ ମୋର ପଦକୁ ସ୍ପର୍ଶ କରିଛି। ଆଚ୍ଛା, ଏବେ
ସିଏ କିଛି ନାହିଁ, କିଛି ନାହିଁ। ଏ, ଆଉ ଟିକେ ଭିତରକୁ ଯା, ଭିତରକୁ ଯା।
11 ଲୋକେ ସାହା ହୁଅ।
ଆଉ ଟିକେ ଭିତରକୁ ଯା, ଇଏ ତଳ ଉପରେ ଗାଧାନି, ଆଉ ଟିକେ ଭିତରକୁ ଯାଇକି ଗାଧା।
ଡେଇଁକି ପଳାଅ।
ନେଇଯା, ସାରିକି ଭିଡ଼ି ନେଇଯା। ଓମ୍ ନମଃ ଶିବାୟ। ଆଗ ହଉ,
ସମ୍ବିଧାନ ହଁ।
ଦେଶୀ କଦଳୀ ଖାଅ।
ଏତେ ବଲି ଅନାଳିଣ ଚରଣ ଧଇଲେ, ଚରଣ ଧଇଲା। ଏତେ ବଲି ଅନାଳିଣ ଚରଣ ଧଇଲା, ବୀର ଚରଣ ଧରିଲା। I ଦିବ୍ୟ ନାରୀ ଯେ, ଦିବ୍ୟ ନାରୀ ଯେ, ଦିବ୍ୟ ନାରୀ ଯେ, ଉଭୟ ହେଲା ଦୁର୍ବାକ୍ଷତ ଧରି।